ଆଜି ହେଉଛି ଏପ୍ରିଲ 22 ଆଉ ଆଜି ହେଉଛି ଆମର ଗୋଟେ ସ୍ପେଶାଲ ଡେ। କ'ଣ ଡେ କହିଲେ? ଆଜି ହେଉଛି ଆମର ଲଭ୍ ଆନିଭର୍ସରୀ। ଆଜିଠୁ 6 ବର୍ଷ ପୂର୍ବରୁ ଆଜି ଭଳି ଦିନରେ ମୁଁ ଗେଲିଙ୍କର ଗୋଡ଼ ହାତ ଧରି ଗେଲିଙ୍କୁ ପଟେଇଥିଲି। ତ ସେଇଟା ଆଜି 6 ବର୍ଷ ଦେଖୁ ଦେଖୁ ପୁରା ହେଇସାରିଲାଣି ଆଉ ଆଜି ବି ଆମେ ଦି ଜଣ ସାଙ୍ଗରେ ଅଛୁ। ତ ଆଜି କ'ଣ କରିବା ମୁଁ କିଛି ବି ପ୍ଲାନିଂ କରିନି ସେମିତି। ଦେଖିବା ଆଗକୁ କ'ଣ କ'ଣ ହେଉଛି, ଆପଣ ସେଇଟା ଦେଖିବେ। ଆପଣ ବାସ୍ ଗୋଟେ କାମ କରନ୍ତୁ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେଇକି କମେଣ୍ଟ ସେକ୍ସନରେ "କଂଗ୍ରାଚୁଲେସନ୍ ବୋଥ୍ ଅଫ୍ you" ଲେଖିଦିଅନ୍ତୁ। ନା କ'ଣ କହୁଛ? ତୁମେ କ'ଣ କହିବ ଗେଲି, ଏ ବିଷୟକୁ ନେଇକି ଟିକେ କୁହ। ଚକୋଲେଟ୍, I ଗେଲି ମୋତେ ଚକୋଲେଟ୍ ଦେଲେନି ଆନିଭର୍ସରୀରେ। ଆରେ, ସକାଳୁ ସକାଳୁ ଗେଲି, ଯାଅ ଯାଅ ଯାଅ। Thank you, thank you, thank you. ମୁଁ ବି ଛାଡ଼ିବିନି ହେଲା। ଏ ଦୁଇଟା ଚକୋଲେଟ୍ ଏଇଠି ରହିଲା, ଏଇଠି ଦୁଇଟା ଚକୋଲେଟ୍ ଅଛି, ନିଅ। ମୁଁ ତୁମକୁ ଦେଲି ହେଲା। ତୁମର କ'ଣ ଦରକାର କୁହ, ମୁଁ ସେଇଟା ତୁମକୁ ନିହାତି ଦେବି। ତୁମେ ଯାହା ମାଗିବ ନିହାତି ମିଳିବ। ଓଡ଼ିଆରେ କହିବ କିନ୍ତୁ।
ନା, କିଛି।
କିଛି ଦରକାର ନାହିଁ। ମୁଁ
ହଁ, ତୁମେ ତ ଅଛ।
ଆଉ କ'ଣ କହିବି? ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଗେଲି ଯେତେବେଳେ ଗିଫ୍ଟ ଦେଇଛନ୍ତି ଆନିଭର୍ସରୀ ପାଇଁ, ଚାଲ ତାକୁ ଚିରିକି ଖାଇଦେବା ହେଲା। ଆଉ ଗୋଟେ ମୁଁ ହେଇଗଲା। ଆଜି ଗୋଟେ ଆନିଭର୍ସରୀଟା ଅଛି, ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ। ଚାଲ ଗୋଟେ କାମ କରିବା, ମୁଁ ଖାଲି ସାଙ୍ଗେ ସାଙ୍ଗେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଗୋଟେ ଟ୍ରାକ୍ ସୁଟ୍ ପିନ୍ଧିକି ପଳେଇ ଆସେ। ଓକେ ନା କ'ଣ କହୁଛ? ଓକେ ତ ଠିକ୍ ଅଛି। ଆଉ ଗୋଟେ କଥା କହିଲେ ଆପଣଙ୍କ ମୁଣ୍ଡ ବି ଟିଣ ହେଇଯିବ ହେଲା। କ'ଣ କହୁଛି ଶୁଣନ୍ତୁ। ବିଏସ୍ଏନ୍ଏଲ୍ର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ନେବା ପାଇଁ ମୁଁ 7 ଦିନ ହେଲାଣି ପଇସା ପେମେଣ୍ଟ କରିଛି ତାଙ୍କୁ। ମୁଁ କହିଲି ଯେ ଜଲ୍ଦି ଜଲ୍ଦି ଲଗାଅ, ମୋର ବହୁତ କାମ ଅଛି ଭାଇ। 7 ଦିନ ହେଲାଣି, ବୁଝିପାରୁଛନ୍ତି ନା? 7 ଦିନ ହେଲାଣି ମୁଁ ପେମେଣ୍ଟ କରିସାରିଛି ଅଲରେଡ଼ି। ଆଜି ଯିବା, କାଲି ଯିବା, ସକାଳେ ଯିବା, ସନ୍ଧ୍ୟାରେ ଯିବା, ଏଇ ଧନ୍ଦା ଚଲେଇଛନ୍ତି, ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। ଏବେ ତାର ଜଏଣ୍ଟ କରୁଛନ୍ତି ସେଠି ବାହାର ପଟର, ମାନେ ଟିକେ ଦୂରରେ ଏଇଠୁ। କେତେବେଳେ ତାର ଆସିକି ପହଞ୍ଚିବ ମୁଁ ଜାଣିନି। ଆଜି ଯଦି ଜଏଣ୍ଟ ହେଲା ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ନହେଲେ ଯଦି ଆହୁରି ଟାଇମ୍ ଲାଗିଲା ତାହେଲେ ଆପଣ ଦେଖିବେ ଆଗକୁ। କାହିଁକି ଏସବୁ ଏତେ ଘଟିଆ ସିଷ୍ଟମ୍ ମୁଁ ଜାଣିନଥିଲି ହେଲା। ଲୋକଙ୍କର ଏମର୍ଜେନ୍ସି ଥିବ କି ପାଇଁ କିଏ ଲଗାଉଛନ୍ତି, ଏମାନଙ୍କର ମାନେ ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ। ତାଙ୍କର ପେମେଣ୍ଟ କରିନଥାନ୍ତା ତା ବି ଗୋଟେ କଥା। ପଇସା ଫଇସା ମୁଁ ସବୁ ପେମେଣ୍ଟ କରିଦେଇଛି ଆଗରୁ, ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। ଏବେ ଲୋକ କମେଣ୍ଟ ଦେଇ ମୋତେ କ'ଣ କହିବେ, ତମେ ପେମେଣ୍ଟ ଦେଇକି ଭୁଲ କରିଦେଇଛ। ଏଇଟା ବି ସତ କଥା ହେଲା, ପେମେଣ୍ଟ ନ ଦେବାର ଥିଲା।
ଆପଣମାନଙ୍କ ଭିତରୁ ଜଣେ ଜଣେ କମେଣ୍ଟ ଦେଉଛନ୍ତି ଯେ କାର୍ ଆଣିବା କଥା କହୁଥିଲେ, କ'ଣ ହେଲା? ମୁଁ ବି ସେଇ କାର୍ ଆଣିବା କଥା ମୋ ଭାଇକୁ ବି ପଠେଇକି ବୁଝିଥିଲି କାର୍ଟା ଆଣିବା ବୋଲି, ଯେ କାର୍ କାହିଁକି ଆସିଲାନି। ଚାଲନ୍ତୁ, ଯିଏ କାର୍ ଆଣିବା କହୁଥିଲେ ତାଙ୍କଠୁ ପଚାରିକି ବୁଝିବା।
ଆକ୍ଚୁଆଲି ଶୁଣ, କାର୍ ଆଣିବା କଥାଟା କ'ଣ ହେଇଛି ମୁଁ କହିଦେଉଛି ଆପଣଙ୍କୁ। ମୋର କାର୍ ଆଣିବା ମୁତଟା ମୁଣ୍ଡରୁ ବାହାରି ଯାଇଛି ହେଲା। ତା ପଛରେ କାରଣ କ'ଣ ଜାଣିଛନ୍ତି? ଗୋଟେ କାର୍ ଦେଖିଥିଲି, ସେ ଲୋକଙ୍କୁ ମୁଁ କଲ୍ କରି ପଚାରିଲି, ସେ କହିଲେ ବଢ଼ିଆ କାର୍ ଅଛି, ମାତ୍ର 2,30,000 ପଡ଼ିବ। ମୁଁ କହିଲି ଏତେ ପଇସା ତ ନାହିଁ, ମୁଁ ଡାଉନ୍ ପେମେଣ୍ଟ ଦେବି, ବାସ୍ କିସ୍ତିରେ ନେଇ ଆସିବ। ଆଉ ମୁଁ ବ୍ୟସ୍ତ ହୋଇ ପଡ଼ିଥିଲି, ଲୋଭକୁ ହେଇଯାଇଥିଲି ଭାଇ। ଯେତେବେଳେ ତାଙ୍କ ଭାଇକୁ ପଠେଇକି ସେ କାର୍ଟା ଦେଖେଇଲି ନା, ତାଙ୍କ ଭାଇ ଦେଖି ସାରି କହିଲେ କାର୍ରେ କିଛି ନାହିଁ, ଖାଲି ଡୋବା। ମୁଁ ଭାଇ କହିଲି, ମୋତେ ସେ ଏତେ କରି କହିଲା, ରାଣ ନିୟମ ଖାଇକି କହିଲା, ଦେଖିଲା ବେଳକୁ ରାଣ ନିୟମର କିଛି ମୂଲ୍ୟ ହିଁ ନାହିଁ। ମୁଁ କେମିତି ଜାଣିବି? ସେଥିପାଇଁ କାର୍ ଆଣିବା ଭୂତ ମୁଣ୍ଡରୁ ବାହାରି ଯାଇଛି। ମୁଁ କହିଲି ଭାଇ ଦରକାର ନାହିଁ, ବହୁତ ଅଶାନ୍ତି ଅଶାନ୍ତି ହେଇସାରିଲାଣି କାର୍ ପାଇଁ, କାର୍ ବି ଟୋଟାଲ ନେବିନି। ଆଉ ଲୋକ ଟାଉଟରି ମାରୁଛନ୍ତି, ମୋର ସେକେଣ୍ଡ ହ୍ୟାଣ୍ଡ କାର୍ ବି ନେବାର ନାହିଁ। ଭବିଷ୍ୟତରେ ଯଦି କେବେ ପଇସା ହେଲା ଦେଖିବା ନୂଆ ଆଣିବା, ଯଦି ଭବିଷ୍ୟତରେ ପଇସା ନ ହେଲା ଆଣିବାନି କାର୍। ଜୁହାର ମୋର ଦଲାଲକୁ। ବାସ୍, ଫାଇନାଲି ପାଉଡର ଫାଉଡର ଲଗେଇକି ଗଞ୍ଜି ଆଉ ଗୋଟେ ଟ୍ରାକ୍ ସୁଟ୍ ପିନ୍ଧିକି ରେଡି ହେଇଯାଇଛି। ମାର୍କେଟ ଯିବା ଟିକେ। ମାର୍କେଟରେ ମୋର ଟିକେ କାମ ଅଛି, ଆଉ ମାନେ ଗାଡ଼ିଟା ଟିକେ ସଜ କରିବାର ଅଛି, ଆଉ ସାଙ୍ଗରେ ଟିକେ ବିଏସ୍ଏନ୍ଏଲ୍ ଅଫିସ୍ ଯିବି କମ୍ପ୍ଲେନ୍ ଦେବା ପାଇଁ। କାହିଁକି ଜାଣିଛନ୍ତି? ଆପଣଙ୍କୁ ଯେମିତି କହିଲି, ଦେଖନ୍ତୁ ଏଇଠି ତାର ଏବେ ବି ପଡ଼ିଛି। ବ୍ରଡବ୍ୟାଣ୍ଡ ବାଲା ଆସିକି ଏବେ ଜଷ୍ଟ ତାର ଟାଣିକି ଏଇଠି ପକେଇ ଦେଇକି ପଳେଇ ଯାଇଛନ୍ତି। ତାଙ୍କର ଯେଉଁ ଜଏଣ୍ଟ ମେସିନ୍ ଆଣିଥିଲେ ସେଥିରେ ଚାର୍ଜ ସରିଗଲା। ମାନେ ମୋରି ଟାଇମ୍ରେ ତାଙ୍କର ସବୁ ଖରାପ ହେଉଛି ହେଲା, ପ୍ରୋବ୍ଲେମ୍ ଆସୁଛି। ଯାହା ବି ହଉ, ସେ ତାଙ୍କର ଆସିବେ ଉପରବେଳା ବୋଲି କହିଲେ। ଉପରବେଳା ଆସିକି ଲଗେଇଲେ ତ ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇବି ଆଗକୁ ନିହାତି, ଆଉ ଯଦି ନ ଲଗେଇଲେ ସେଇଟା ମୁଁ ଆପଣଙ୍କୁ କହିବି। ଠିକ୍ ଅଛି ତ ଗେଲି ଯିବା। ରୁମାଲ, ଓକେ, ରୁମାଲଟା ସାଙ୍ଗେ ନେଇକି ଯିବା, କାହିଁକିନା ଖରା ହେଉଛି ପ୍ରବଳ, ଗରମ ଲାଗୁଛି, ମେକଅପ୍ ଫେକଅପ୍ ଟିକେ ଠିକ୍ ଠାକ୍ ରହିବା ଦରକାର। ଓକେ, କିଛି ଆଣିବାକୁ ପଡ଼ିବ ତୁମର? ପଳେଇ ଆସିବେ ଖାଲି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, ଖାଲି ଗାଡ଼ି କାମଟା ସାରିବି ଆସିବି। ଆଉ ଲଭ୍ ଆନିଭର୍ସରୀ। ଓହୋ, ଖରା ପୁରା ଅଲଗା ପ୍ରକାର ଆସିଲାଣି, ସବୁଆଡ଼େ ପୁରା ଜଳିଲା ଟାଇପ୍ର ଦେଖାଯାଉଛି ହେଲା। ଆମ ଗାଡ଼ିଟା ଅଛି ସେଇପଟରେ, ଚାଲ ମୁଁ ଗାଡ଼ିଟା ନେଇକି ଆସେ। ଗେଲି କ୍ୟାମେରାଟା ଧରିକି ଏଇଠି ଛିଡ଼ା ହେବ, ମୁଁ ସିଆଡ଼େ ଯେଉଁ ଆସିବି ତୁମେ ଦେଖେଇବ ହେଲା, ଆଙ୍ଗେଲ କରି ଭଲକି ଦେଖିବ, ମୁଁ ହ୍ୟାଣ୍ଡସମ୍ ଦେଖାଯିବା ଦରକାର। ଓକେ ନିଅ। ହଁ, ମୋ ଆଡ଼କୁ ଦେଖା। ହଁ, ତ ମୁଁ ଯାଉଛି ଗାଡ଼ି ଆଣିବା ପାଇଁ। ଆସିଲି, ଚାଲିଲି ଗେଲି, ଚାଲିଲି। କ୍ୟାମେରାଟା ତ ନେଇକି ଯିବା, ଆଉ କ୍ୟାମେରାଟା ନେଇକି ଯିବା ହେଲା। ଏକୁଟିଆ ଯେହେତୁ ଯାଉଛି, ରାସ୍ତାରେ କିଛି କିଛି ଦେଖେଇ ହେବନି, ପହଞ୍ଚିକି କଥା ହେବା ହେଲା। ଚାଲିଲି। କିଛି ଆଣିବାକୁ ପଡ଼ିବ? କିଛି ଆଣିବାକୁ ପଡ଼ିବନି ତ? ହଉ ଚାଲ ଯିବା। ଚାଲିଲି, ଓକେ, ଚାଲ ଯିବା।
ବର୍ତ୍ତମାନ ମୁଁ ଆସିକି ରାସ୍ତାରେ ଛିଡ଼ା ହେଇଛି। ଆକ୍ଚୁଆଲି ବାଲେଶ୍ୱର କ'ଣ ପାଇଁ ଯାଉଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆକ୍ଚୁଆଲି ଆମେ ଗୋଟେ ଫୋନ୍ ଆଣିବା ଆଜି ଯାଇକି, ସେଇଟାକୁ ଗେଲିଙ୍କୁ ଗିଫ୍ଟ କରିବା, ଠିକ୍ ଅଛି। ଗେଲି କିଛି ବି ଜାଣିନାହାନ୍ତି ଫୋନ୍ ଆଣିବା ବିଷୟରେ। ଗେଲି ଏତିକି ଜାଣିଛନ୍ତି ଯେ ମୁଁ ଗାଡ଼ି ସଜ କରିବା ପାଇଁ ଯାଉଛୁ ଆଉ BSNL office ଯିବି ବୋଲି। ତ ଗେଲି ଜାଣିନାହାନ୍ତି ମୋବାଇଲ ବିଷୟରେ। ତ ଆମେ ଗୋଟେ ନୂଆ ଫୋନ୍ କିଣିବା, କିଣିକି ଗେଲିଙ୍କୁ ଗିଫ୍ଟ କରିବା, ହେଲା। କେମିତି କ'ଣ ତାଙ୍କର ଯେଉଁ ଏକ୍ସପ୍ରେସନ୍ ରହୁଛି, ସେଇଟା ଭିଡ଼ିଓରେ ଆଗକୁ ଆପଣ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ, କି ଫୋନ୍ ଆଣିବା ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି। ଆଗ ପହଞ୍ଚିବା ଦୋକାନରେ, ସେଇଠି ଯାଇ ଫିକ୍ସ କରିବା, ଫିକ୍ସ କରିକି ଆଣିବା, ଠିକ୍ ଅଛି। ଆପଣ ପୁରା ରେଡ଼ି ହେଇକି ଥାଆନ୍ତୁ ଏକ୍ସପ୍ରେସନ୍ର ମଜା ନେବା ପାଇଁ। ଓକେ, ଚାଲନ୍ତୁ ଯିବା। ଫାଇନାଲି ପୁରା 500 ସ୍ପିଡ଼ର ଗାଡ଼ି ଚଲେଇକି ଆସିକି ମୁଁ ବର୍ତ୍ତମାନ ମାର୍କେଟରେ ପହଞ୍ଚି ଯାଇଛି। ଏଇଠି ସାମ୍ନାରେ ରହିଛି, ସେଇ ଯେଉଁ ଦେଖାଉନି କି, ସେଇଟା ହେଉଛି ଦୋକାନ। ଡେରି ଆଉ କାହିଁ କରିବା, ଚାଲ ଦୋକାନକୁ ଯାଇକି ଦେଖିବା, ମୋବାଇଲ ଫିକ୍ସ କରିବା, ନେବା। କ'ଣ ମୋବାଇଲ ନେଉଛି ସେଇଟା ଆପଣ ଦେଖେଇବି। ଓକେ, ଚାଲ ଯିବା। ମୋ ଗାଡ଼ିଟା ଏଇଠି ରହିଲା ଖରାରେ। ନାଇଁ, ଆମେ ଏଇ ଦୁଇଟା ଫୋନ୍ ଚୁଜ୍ କରିଥିଲୁ। ଗୋଟେ ହେଉଛି ଭିଭୋ V27 ଆଉ ଗୋଟେ ହେଉଛି ଓପୋ ରେନୋ 8T। କିନ୍ତୁ ଏ ଦୁଇଟା ସେ ମନ ମାନିଲାନି। ଆକ୍ଚୁଆଲି ଯେଉଁ ମନକୁ ବୁଝେଇକି ଆସିଥିଲି। ଫୋନ୍ କାହାର ଆସୁଛି? ନା, ମୋର ଫୋନ୍ ନୁହେଁ। ଆଉ ଆକ୍ଚୁଆଲି ଆମେ ଆଉ ଗୋଟେ ଫୋନ୍ ଫିକ୍ସ କରୁଛୁ, ଯେଉଁ ଫୋନ୍ଟା ଫେସ୍ ରିଭିଲ୍ ହେବ, ଷ୍ଟୋରରେ ଆଭେଲେବୁଲ୍ ନଥିଲା। ତାଙ୍କର ଆଉ ଗୋଟେ କେଉଁଠି ଷ୍ଟୋର୍ ଅଛି, ସେଇଠିକି ଯାଇଛନ୍ତି ଆଣିବା ପାଇଁ। ସେଠୁ ନେଇକି ଆସିଲା ପରେ ଅନବକ୍ସିଂ ହେବ, ଫେସ୍ ରିଭିଲ୍ ହେବ, ଆପଣ ଦେଖିବେ, ଠିକ୍ ଅଛି। ଏ ଦୋକାନରେ ଏଠି ଭେରାଇଟି ବ୍ରାଣ୍ଡର ଫିନାଇଲ୍ ରଖୁଛନ୍ତି। ଯିଏ ବି ଏଠି ମୋବାଇଲ ନ ନେଇକି କହିବେ ମୋର ଚଏସ୍ ହେଲାନି, ଦେଇ ପଳେଇଯିବ, ତାକୁ ଫିନାଇଲ୍ ଦେଉଛନ୍ତି ଫ୍ରିରେ ପିଇବା ପାଇଁ, ହେଲା। ଏବେ ଜଷ୍ଟ ମୋତେ ପିଇବା ପାଇଁ ବାହାରିଥିଲେ, ଠିକ୍ ଟାଇମ୍ରେ ମୁଁ ଚିହ୍ନିଦେଲି ସେଟା ଫିନାଇଲ୍ ବୋଲି, ନହେଲେ ମୁଁ ଆଜି ଏଠି ନଥାନ୍ତି।
ଦୋକାନ ବନ୍ଦ ହେଇଯିବ।
ତାହେଲେ ଫାଇନାଲି ଆସିକି ଆମର ମୋବାଇଲ ପହଞ୍ଚି ଯାଇଛି। ଏଇଟା ଦେଖିଦିଅ କ'ଣ ମଡେଲ ଅଛି କ'ଣ, ମୁଁ ପଛରେ ଆପଣଙ୍କୁ ସବୁ କିଛି କହୁଛି। ତାହେଲେ ଅନବକ୍ସିଂଟା ଆଗ ହେଇଯାଉ।
ହଉ, ହେଇଯାଉ।
ଫାଇନାଲି ଅନ୍ ହେଇଯାଇଛି। ଦେଖିଦିଅ ତା ଲୁକ୍ଟା କେମିତି ଅଛି, ପୁରା ଜବରଦସ୍ତ। ୱାନ୍ ପ୍ଲସ୍ ଫାର୍ଷ୍ଟ ଟାଇମ୍, ବହୁତ ବଢ଼ିଆ ହେଇଛି। ଚାଲ, ୟାକୁ କେମିତି କ'ଣ ଚାଲୁଛି, କ'ଣ ସବୁ ଏକ୍ସପିରିଏନ୍ସ ରହୁଛି, ମୁଁ ଆଗକୁ ଦେଖେଇବି। ତା ସାଙ୍ଗରେ ଏଇଠି ଅଛି କଭର ଆଉ ଇଏ ସବୁ ଅଛି। ଗୋଟେ ୱାନ୍ ପ୍ଲସ୍ ତରଫରୁ ମୋତେ ATM card ମିଳିଛି। ଯଦି ମୁଁ ପଇସା ଅଭାବ ପଡ଼ିଲା, ଏଥିରେ ଉଠେଇ ହେବ ନିହାତି, ନା କ'ଣ କହୁଛ? ଆଉ ଚାଲ, ଯାହା ବି ହେଇଗଲା, ଆଉ ବାକି ଯାହା ରହିଲା ମୁଁ ଘରକୁ ଯାଇକି ଆପଣଙ୍କୁ କହିବି। ଏଇଟା କ'ଣ? ଏଇଠି ଗୋଟେ ଷ୍ଟିକର ବି କରିଦେଇଛନ୍ତି ୱାନ୍ ପ୍ଲସ୍ ତରଫରୁ।
Variety sticker.
Variety sticker. ତ ମୋବାଇଲ ହେଇଗଲା। କେତେ କ'ଣ ପ୍ରାଇସ୍ ଅଛି ସେଇଟା ଆପଣ ଦେଖିଦେବେ। ମଡେଲ ଅଛି ୱାନ୍ ପ୍ଲସ୍ 11 ଆର୍।
ସେଟା ଦେଖାବ ଭିଡ଼ିଓ।
ହଁ, ଭିଡ଼ିଓରେ ମୁଁ ଆଗକୁ ଘରକୁ ଯାଇକି ଦେଖିଦେବି, ହେଲା। ଆଉ ଗୋଟେ ଜିନିଷ ନ ଦେଖି ରହିପାରିଲିନି ଭାଇ, ଚାର୍ଜର ଗୋଟେ ହେଇଛି। ଆଉ ସିରିୟସଲି କହୁଛି, ଗୋଟେ ଇନଭର୍ଟର ଭଳିଆ ହେଇଛି, ବିରାଟ ଗୋଟେ, ପୁରା ଅଧ କିଲୋ ଅଧ କିଲୋ ପାଖାପାଖି ଓଜନ ହବ, ପୁରା 100 ୱାଟ୍ର ଚାର୍ଜର। କେତେ, 20 ମିନିଟ୍ କେମିତି ଲାଗିବ ଚାର୍ଜ ହେଇତେ?
ହଁ, 20 15 20 ମିନିଟ୍ ଲାଗିବ।
ଯାହା ଭିତରେ ଜଲ୍ଦି ଚାର୍ଜ ହେଲା। ଆଉ ସେଲ୍ଫି ପୁରା ଜବରଦସ୍ତ ଆସୁଛି, କ୍ୟାମେରା ପୁରା ଜବରଦସ୍ତ ଆସୁଛି। ଏଥିରେ କିଛି କ୍ୟାମେରାର ଫଟୋ ଉଠେଇକି ମୁଁ ଦେଇଦେବି ଭିଡ଼ିଓରେ ଆଗକୁ, ଆପଣ ଦେଖିଦେବେ, ଠିକ୍ ଅଛି। ସେଟା ଘରକୁ ଗଲା ପରେ। ଫାଇନାଲି ମୋବାଇଲ ଫୋବାଇଲ ନେଇକି ବାହାରି ଆସିଛି। ଖରା ବି ଜବରଦସ୍ତ ହେଉଛି। ବାହାରକୁ ଯିବା, ଖାଲି ଗୋଟେ ଗାଡ଼ି ଲସି ଫସି ପିଇ ଦେଇକି ବାହାରି ଯିବା, ଠିକ୍ ଅଛି। ଚାଲିଲେ ଭାଇ। ଜଲଜିରା ପଡ଼ିଲା ସ୍ପ୍ରାଇଟ୍ରେ। ବାହାରିଗଲା। ଏ ହେ, ପୁରା ଫୁଲ୍ ଡାରି ବାହାରିଗଲା, ହେଲା। ମୋ ଦ୍ୱାରା ହଉନାହିଁ, ହେଲା। ଚାଲ, ବାକି ଆଉ ଯାହା ଅଛି ପିଇଦେବା। ଚାଲନ୍ତୁ, ବର୍ତ୍ତମାନ ସବୁ କାମ ସରିଛି, ଏବେ ଡାଇରେକ୍ଟ ଘରକୁ ଯିବା ଆଉ ଘରେ ଯାଇ କଥା ହେବା। ଓକେ, ଚାଲ। ରିଆକ୍ସନଟା କେମିତି କ'ଣ ରହୁଛି ଗେଲିଙ୍କର, ସେଟା ସେଠି ଘର ପାଖକୁ ଗଲା ପରେ ଜଣା ପଡ଼ିବ। ଆପଣ ବାସ୍ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆସିକି ବର୍ତ୍ତମାନ ପହଞ୍ଚିଗଲି ଘରେ। ଖରା ପୁରା ଜବରଦସ୍ତ ହେଇଛି। ଟାଇମ୍ ଆସିକି ହେଲାଣି 2:30 ପାଖାପାଖି, ହେଲା। ଚାଲ ଦେଖିବା ଘରେ କ'ଣ କରୁଛନ୍ତି। ଏଠି ଆମ ଭାକୁନି ପୋଟଳ ଦୁଇ ଜଣ ଶୋଇଛନ୍ତି। ଭାକୁନି, ପୋଟଳ, ଆଉ ଖାଇବା ଖାଇବା ଏବେ। ମୁଁ ଖାଲି ଆସେ ଚେଞ୍ଜ କରିକି। ଗେଲି କାହାନ୍ତି କେ ଜାଣେ, ଶୋଇ ପଡ଼ିଛନ୍ତି। ଏଇଠି ଶୋଇ ପଡ଼ିଛନ୍ତି ଗେଲ୍। ଦେଖିପାରୁଥିବେ କେମିତି ଶୋଇଛନ୍ତି ଗେଲି। ଉଠ, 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 ଉଠ। ଗୋଟେ ବଢ଼ିଆ ଜିନିଷ ତୁମକୁ ଦେଖେଇବି। ବସି ପଡ଼ ଉଠିକି, ଦେଲେ ଦେଖେଇବି, ହେଲା। ଭଲକି ସଜାଡ଼ିକି ବସିଯାଅ ଟିକେ। ଖାଲି ଆପଣ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଗେଲି ଖାଲି ଟିକେ ମେକଅପ୍ ଫେକଅପ୍ ହେଇଯାଆନ୍ତୁ, ହେଲା ପରେ ମୁଁ ଦେଖାଉଛି, ନା କ'ଣ କହୁଛ? ଓକେ, ତ ଗେଲି ବର୍ତ୍ତମାନ ମୁହଁରେ ଫାଉଣ୍ଡେସନ୍ ହେରିକା କ'ଣ ଲଗେଇକି ପୁରା ମେକଅପ୍ ହେଇଯାଇଛନ୍ତି। ଏବେ ଚାଲନ୍ତୁ ତାଙ୍କ ଜିନିଷଟା ଦେଖେଇବା, ଠିକ୍ ଅଛି। ଚାଲ, ଏଇଟା ଖୋଲୁଛି ଟିକେ। ରୁହ ରୁହ, ତୁମେ ସେମିତି ରୁହ। ନାଇଁ, ଏପଟ ଚାଲ। ଏବେ ଧରିଲ ଟିକେ, ଚେନ୍ଟା ଖୋଲେ। ଦେଖିଲେ ଏଇଟା କ'ଣ?
କ'ଣ ଅଛି ବୋଲି ଭାବୁଛ?
ମୋବାଇଲ।
ଜାଣି ଦଉଛ ନା କ'ଣ?
ଲେଖା ହେଇଛି।
ଲେଖା ହେଇଛି ବୋଲି ଦେଖିକି ଜାଣିଦେଲ। ଓକେ, ଓପନ୍ କଲ। ଦେଖ, ତୁମରି କଲର୍ରେ କେମିତି ତା ଡବାଟା ଦେଖ। ଓପନ୍ କଲ।
କାଇଁ?
ନାଇଁ।
ମୋବାଇଲ କାଇଁ?
ଏ ହେ, ମୋବାଇଲ ନାହିଁ ଏଥିରେ। ଏ ହେ, ମୋବାଇଲ ଗଲି ଛାଡ଼ି ଦେଇ ପଳେଇ ଆସିଛି ନା କ'ଣ? ଏ ହେ, ଏ ହେ, ଏ ହେ, ଇଏ ତ ସବୁ ଚାଲାକ ଅଛନ୍ତି ରେ ବାବା। ଏ ହେ, ନାଇଁ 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 ଗଲି।
ଅଛି, ଅଛି।
ଅଛି। ତୁମେ ଯେଉଁ ରୁମାଲଟା ଦେଇଥିଲ ମୁହଁ ପୋଛିବା ପାଇଁ, ସେଇଥିରେ ଗୁଡ଼େଇକି ଆଣିଛି। ଦେଖିଲ କେମିତି ଲାଗୁଛି? ଦେଖିଲ? ଭଲ କି ଭଲ କି ଦେଖ। ଅନ୍ କର ସେଇଠି, ଏଇଠି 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 ଏଇଠି। ହଉ, ଏମିତି କର। ଦେଖିଲ ମୋବାଇଲଟା କେମିତି? ପଛଟା ଦେଖିଲ ୟାର? ଏଠି କ'ଣ ଲେଖା ହେଇଛି କହିଲ? ଏଇଠି ଏଇଠି।
One plus.
ଆରେ, ପଢ଼ିଦେଲ। ୱାନ୍ ପ୍ଲସ୍ ହେଲି, ୱାନ୍ ପ୍ଲସ୍।
ଭଲ ହେଇଛି।
ଭଲ ହେଇଛି ନା? ପସନ୍ଦ ହେଲା? ତୁମରି ପାଇଁ ଆସିଛି ଏଇଟା।
ମୋର ମୋବାଇଲ କ'ଣ ହବ?
ଏଇ ତୁମେ ଏମିତି ଗେମ୍ ଫେମ୍ ଖେଳିବ, ଏଇ ଯେଉଁ ରୋଷେଇ ଗେମ୍ ତୁମର। ଭଲ ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି ତ? ଖୁସି ତ? ଏଇ ଆଜି ଆମର ଯେଉଁ ଲଭ୍ ଆନିଭର୍ସରୀ ତ, ସେଇଥିପାଇଁ ଆଣିଦେଲି ଆଉ। ଭଲ ଲାଗୁଛି ତ? ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ କେବେ କିଛି ଗିଫ୍ଟ ଦେଇନି, ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଦେଲି ହେଲା। ଆଉ ଗୋଟେ ସତ କଥା କହିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ସେ ମୋବାଇଲଟା ଆକ୍ଚୁଆଲି କେବଳ ତାଙ୍କ ପାଇଁ ନୁହେଁ, ମୋ ପାଇଁ ବି ଆସିଛି।
ମୁଁ ଏଇଟା ଗିଫ୍ଟ ଦେଇଦେଉଛି।
ଆକ୍ଚୁଆଲି ଆମ ଦୁଇ ଜଣଙ୍କ କାମରେ ଲାଗିବ ହେଲା। ଆମର ଯେଉଁ ଫୋନ୍ଟା, ସେଇଟା ପ୍ରୋବ୍ଲେମ୍ ହେଉଛି କ'ଣ ନା, ମଝିରେ ମଝିରେ ସୁଇଚ୍ ଅଫ୍ ହେଇଯାଉଛି ନା, ତାକୁ ୟୁଜ୍ କରିହେଉନି ଠିକ୍ ଠାକ୍, ଆଉ ଚାର୍ଜ ଟୋଟାଲ୍ ରଖୁନାହିଁ। ଆକ୍ଚୁଆଲି 5 ବର୍ଷ ଉପରେ ହେଲାଣି ସେ ମୋବାଇଲଟା, ତ ତା କାମ ସରିଗଲାଣି। ଆମେ ବହୁତ ଦିନ ହେଲା ପ୍ଲାନ୍ କରିଥିଲୁ ଗୋଟେ ମୋବାଇଲ ଆଣିବୁ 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 ଆଣିବୁ, ଫାଇନାଲି ଆସିଗଲା ଆଉ ୱାନ୍ ପ୍ଲସ୍। ଦେଖୁଛ ତ, ୱାନ୍ ପ୍ଲସ୍। ଲାଇଫ୍ରେ କେବେ ମାନେ ମୁଁ ଲାଭା ଫୋନ୍ ୟୁଜ୍ କରିବି ବୋଲି ବି ଭାବିନଥିଲି, କିନ୍ତୁ ଆଜି ୱାନ୍ ପ୍ଲସ୍ ୟୁଜ୍ କରୁଛି। ୱାନ୍ ପ୍ଲସ୍, ଦିଲ ଖୁସ ହେଇଗଲା। ୱାନ୍ ପ୍ଲସ୍ ଖାଲି ଲୋକଙ୍କ ହାତରେ ଦେଖୁଥିଲି ଆଗରୁ, ଗୋଟେ ଅଲଗା ପ୍ରକାର ଫିଲ୍ ହେଉଥିଲା, ଆରେ ୱାନ୍ ପ୍ଲସ୍ ଫୋନ୍ କେତେ ବଢ଼ିଆ, ଧରିପାରିବି କି ନାହିଁ କେବେ ଭାବିନଥିଲି। ଆଜି ଗଲି ତୁମେ ଧର, ମୁଁ ତୁମକୁ ଧରିବା ପାଇଁ ଦେଉଛି। କେମିତି ଲାଗୁଛି କୁହ? ଜବରଦସ୍ତ ହେଇଛି ତ? ପୁରା ଜବରଦସ୍ତ। ଓକେ, ଖୁସି ତ ଏବେ ପୁରା? କେତେ?
ବହୁତ।
ବହୁତ। ହଁ, ପୁରା ଗରମ ଜବର।
ମୋବାଇଲ ଆଣିକି ଦେଇଥିଲ କହିଲନି ନା।
ତୁମକୁ କହିଲେ କ'ଣ ତୁମେ ଯିବା ପାଇଁ ଦେଇଥାନ୍ତ? ସବୁଠୁ ତା ଚାର୍ଜରଟା ଗଲେ ଦେଖିଲ କେତେ ବଡ଼ଟେ ହେଇଛି। ଦେଖ, ପୁରା ଅଧ କିଲୋ ଓଜନର, 100 ୱାଟ୍ର ଚାର୍ଜ, 100 ୱାଟ୍ର ଚାର୍ଜର। କେତେ ବଡ଼ ଚାର୍ଜର, ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ସେଇଟା ତାର ଡାଟା କେବୁଲଟା। ଆଉ ବେଶୀ କିଛି ଦେଇନି ଏଥିରେ। ତାର କ'ଣ ଷ୍ଟିକର ଫିକର ସବୁ ଅଛି। ଆଉ ଏଇଟା ହେଉଛି ଫୋନ୍। ଫୋନ୍ଟା ପୁରା ସ୍ଲିମ୍ ଅଛି, ପୁରା ଜବରଦସ୍ତ ଦେଖାହେଉଛି। କ୍ୟାମେରା ବି ପୁରା ଜବରଦସ୍ତ ଆସିଛି। ତାହେଲେ ଗୋଟେ ଫଟୋ ଉଠେଇବା ଦେଖିବ। ଚାଲ ଉଠଉଛି, ତୁମେ ସେଇଠି ବସିଥାଅ। ଦେଖ କେମିତି ଫଟୋ ଆସୁଛି। ଦେଖ, ପୁରା କାଚ କାଚରେ ବାବା। ଦେଖ ଅନେଇଲ, ଦେଖ, ପୁରା ଜବରଦସ୍ତ ଫଟୋ ହେଇ। ଦେଖନ୍ତୁ, ଜବରଦସ୍ତ ନାଇଁ? ପୁରା କାଚ ତ। ଆରେ, ତୁମେ ଏତେ ସୁନ୍ଦର ବୋଲେ ତୁମେ ବି ଜାଣିନଥିଲ। ଓହୋ, ଗରମରେ ପୁରା ଅବସ୍ଥା ଖରାପ ହେଇସାରିଲାଣି। ଗୋଟେ ଏଠି ଲାଇଟ୍ ଜଳୁଛି, ଗୋଟେ ସେଠି ଲାଇଟ୍ ଜଳୁଛି। ଫ୍ୟାନ୍ ବନ୍ଦ କରାହେଇଛି, କାହିଁକିନା ନଏଜ୍ ଆସିବ ବୋଲି। ଏତେ ସବୁ ଧନ୍ଦା କରିକି ଆମେ ସର୍ଟ ହେଉଛୁ ହେଲା। ମୁଁ ଏବେ ଗାଧେଇବି, 2:30 ଟାଇମ୍ ହେଲାନି। ଚାଲ, ବେଶୀ କିଛି ଆଉ କଥା ହେବାନି। ଏଥର ଭିଡ଼ିଓ ଏଇଥିରେ ବି ସୁଟ୍ କରିବା, ଦେଖିବା କେମିତି କ'ଣ କ୍ୱାଲିଟି ଆସୁଛି। ଠିକ୍ ଅଛି, ଆଗ ଗୋଟେ ଭିଡ଼ିଓ ସୁଟ୍ କରି ଦେଖେଇବି କେମିତି କ୍ୱାଲିଟି ଆସୁଛି, ଦେଖିବା। ଠିକ୍ ଅଛି, ଓକେ, ଚାଲ ଏବେ ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି ଦୁଇଟା ଖାଇବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି, ଖିଆପିଆ ସାରିକି ପଳେଇ ଆସିଛି ବର୍ତ୍ତମାନ ରୁମ୍କୁ। ଏଠି ଆମର ଭିଡ଼ିଓ ଏଡ଼ିଟିଂ କରିବା, ସେଥିପାଇଁ ମୁଁ ଲ୍ୟାପଟପ୍ ଫଟୋ ଖୋଲି ବସିଯାଇଛି। ଆଉ ଗେଲି ତାଙ୍କର ନୂଆ ଫୋନ୍ ପାଇକି ପୁରା ଦିଲ ଖୁସି ହେଇକି ବସିଛନ୍ତି। ଓକେ, ତ ଆମର ଏବେ ରିଲ୍ ବି ବନା ଚାଲିଛି। ଏବେ ଇନଷ୍ଟାଗ୍ରାମରେ ଡେଲି ବେସିକ୍ ଜବରଦସ୍ତ ରିଲ୍ ସବୁ ଆସିବ, ଆଉ ୟୁଟ୍ୟୁବରେ ବି ଏବେ ସର୍ଟ ସର୍ଟ ଭିଡ଼ିଓ ଆସିବ ଅଲଗା ଟାଇପ୍ର, ଆପଣ ଟିକେ ଦେଖିବେ ଆଗକୁ ଆସିଲା ପରେ। ଠିକ୍ ଅଛି, ତ ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏ ଭିଡ଼ିଓ ଏଇଠି ଶେଷ କରିବା। ଆପଣଙ୍କୁ ଫୋନ୍ କେମିତି ଲାଗିଲା ଆଉ ଗେଲିଙ୍କର ଆମର ଏକ୍ସପ୍ରେସନ୍ କେମିତି ଲାଗିଲା, ସବୁ କମେଣ୍ଟ କରିକି ନିହାତି କହିବେ। ଆଉ ବାକି ଆପଣ ଖାଲି କଂଗ୍ରାଚୁଲେସନ୍ ଲେଖିଦେବେ ଆଉ ହ୍ୟାପି ଲଭ୍ ଆନିଭର୍ସରୀ। ଓକେ, ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ରହୁଛୁ, ଏକା ସାଙ୍ଗରେ କୁହ ବାଏ।